ରବିବାର ଦିନ ଚର୍ଚ୍ଚକୁ ଯେଉଁମାନେ ଯାଉନଥିଲେ, ସେମାନେ ଯିବାକୁ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଧର୍ମାବଲମ୍ବୀମାନଙ୍କର, ଧର୍ମବିଶ୍ୱାସୀମାନଙ୍କର ସଂଖ୍ୟା ବଢ଼ିଯାଇଛି। କିନ୍ତୁ କେତେ ଗବେଷକ ମନସ୍ତତ୍ତ୍ୱବିତ୍ ଥିଲେ ଯେଉଁମାନଙ୍କୁ ଏଇଟା ଟିକେ କୌତୂହଳ ଉଦ୍ରେକ କଲା ସେମାନଙ୍କ ଭିତରେ, ସେମାନେ ଗବେଷଣା ଆରମ୍ଭ କଲେ। ତା ସାରାଂଶ ହେଉଛି ଗବେଷଣାର, ଏଇ ଲୋକମାନେ ଅଶ୍ଳୀଳ ଅସଭ୍ୟ ସିନେମା ଦେଖିବାରେ ଅଭ୍ୟସ୍ତ। ଦେଖି ଦେଖି ଗୋଟେ ପ୍ରକାର ଅଦ୍ଭୁତ ପ୍ରତିକ୍ରିୟା ସେମାନଙ୍କ ଭିତରେ ହୁଏ। ଯେଉଁ ପ୍ରତିକ୍ରିୟାରୁ ଗ୍ଲାନିବୋଧ ଆସେ, ସେଇ ଗ୍ଲାନିବୋଧରୁ ନିସ୍ତାର ପାଇବା ପାଇଁ ରବିବାର ଚର୍ଚ୍ଚକୁ ଚାଲିଯାଆନ୍ତି। ଗ୍ଲାନିବୋଧ, ବିଷାଦ ଏଇସବୁରେ ଆକ୍ରାନ୍ତ ଦିନେ ଭାରତବର୍ଷ ହେବ, ଏକଥା ଆମର ପୂର୍ବପୁରୁଷମାନେ କଳ୍ପନା କରିପାରିନଥାନ୍ତେ। ସାହିତ୍ୟ କ'ଣ କରିପାରିଛି? ଆଜିର ସାହିତ୍ୟ ଏଇ ଯେଉଁ ଅବସ୍ଥା, ତାକୁ ତାର ଅପନୋଦନ ଦିଗରେ, ତାର ସେ ଯେମିତି ଅନ୍ତର୍ହିତ ହେଇଯିବ ସେ ଦିଗରେ କିଛି ପ୍ରଚେଷ୍ଟା ହେଇଛି ନା ଏହାକୁ ଆହୁରି ବଳବତ୍ତର କରିଚାଲିଛି ଆମର ସାହିତ୍ୟ?
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ମନୋଜ ଦାସ କିଛି ଦିନ ହେବ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ପଣ୍ଡିଚେରୀ ଆଶ୍ରମରେ ଥିବା ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଏହା ତାଙ୍କ ପାଇଁ ଯଥେଷ୍ଟ ନୁହଁ। ଯେହେତୁ ସେ ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ଭାରତର ଯେକୌଣସି ଗୋଟିଏ ଭଲ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉ। ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେଇ ତାଙ୍କୁ ସେଠାରୁ ଆଣି ଏମ୍ସ ବା ଅନ୍ୟ କୌଣସି ବଡ଼ ଚିକିତ୍ସାଳୟରେ ଚିକିତ୍ସା କରାନ୍ତେ, ତାହେଲେ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତେ। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱର ଭେନିଆ ପାରାଡାଇସ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମନୋଜ ଦାସ ପାଠକ ମଞ୍ଚ ପକ୍ଷରୁ ଡକ୍ଟର ପ୍ରଳୟ ନାୟକ ଓ ଦତ୍ତାତ୍ରେୟ ଆଶ୍ରମ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ପରେ ତାଙ୍କ ଚିକିତ୍ସାରେ ସନ୍ତୁଷ୍ଟ ନ ହୋଇ ଏହି ବିବୃତ୍ତି ଦେଇଛନ୍ତି।
ଓଡ଼ିଆ ସାହିତ୍ୟର ବର୍ତ୍ତମାନ ସମୟର ସର୍ବଶ୍ରେଷ୍ଠ ସାହିତ୍ୟିକ, ବାଲେଶ୍ୱରର, ଆମ ବାଲେଶ୍ୱରର ଗର୍ବ, ଓଡ଼ିଶାର ଗର୍ବ, ବାଇଲିଙ୍ଗୁଆଲ ରାଇଟର ପଦ୍ମଭୂଷଣ ସରସ୍ୱତୀ ଡକ୍ଟର ମନୋଜ ଦାସ, ସିଏ ଅସୁସ୍ଥ ଅଛନ୍ତି, ମିଡ଼ିଆ ଜାଣିଛନ୍ତି ସମସ୍ତେ। ବଟ୍ କଥା ହେଉଛି ଯେ ଆଶ୍ରମ କୌଣସି ପ୍ରକାର କୌଣସି ଟ୍ରିଟମେଣ୍ଟ ମେଥଡ଼ କ'ଣ ହେଇଛି ତାଙ୍କର, କ'ଣ ଟ୍ରିଟମେଣ୍ଟ କରାଯାଉଛି, କିଛି କଥା ବାହାରକୁ ଆସିବାକୁ ଦେଉନାହିଁ। ତେଣୁ ଆମେ ଚାହୁଁଛୁ, ଆମେ ଡିମାଣ୍ଡ କରୁଛୁ ଏବଂ ଗୋଟେ ବିଶ୍ୱସ୍ତ ସୂତ୍ରରୁ ମୁଁ ଜାଣିବାକୁ ପାଉଛି, ସେ ସୂତ୍ର ଚାହିଁଲେ ବି ମୁଁ ମିଡ଼ିଆକୁ I can hand over to the media, ଯେ ଆଶ୍ରମରେ ମନୋଜ ବାବୁ ସେଫ୍ ନୁହନ୍ତି। ତାଙ୍କର ଗୋଟେ ବହୁତ ବଡ଼ ବିରୋଧୀ ଗୋଷ୍ଠୀ ତା ଭିତରେ ଚକ୍ରାନ୍ତ କରୁଛି, ତାଙ୍କ ଟ୍ରିଟମେଣ୍ଟ ଠିକ୍ କରାଯାଉ ନାହିଁ। ତେଣୁ ମନୋଜ ଦାସଙ୍କୁ ସେଠୁ ଅଣାଯାଉ, ଆଶ୍ରମ ବାହାରକୁ ଅଣାଯାଉ, ଆଉ ତାଙ୍କ ଟ୍ରିଟମେଣ୍ଟ କୌଣସି ଗୋଟେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଯେଉଁଠି ସମସ୍ତ ପ୍ରକାରର ସର୍ଭିସେସ୍, ହେଲ୍ଥ ସର୍ଭିସେସ୍ ଆଭେଲେବଲ୍ ଥିବ, ସୋଫିଷ୍ଟିକେଟେଡ୍ ICU available ଥିବ, ବେଷ୍ଟ ଡକ୍ଟର୍ସ ଆଭେଲେବଲ୍ ଥିବେ, ସେମିତି ଗୋଟେ ଜାଗାରେ, ଧରାଯାଉ ଦିଲ୍ଲୀ ଏମ୍ସ ହେଇପାରେ, ଟାଟା ମେମୋରିଆଲ ହେଇପାରେ, ଭେଲୋର ହେଇପାରେ, ସେମିତି ଗୋଟେ ଜାଗାରେ ଆଣିକି କରାଯାଉ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.